ଦୀର୍ଘ 128 ବର୍ଷ ପରେ ଅଲିମ୍ପିକ୍ସକୁ ଫେରିବ କ୍ରିକେଟ। 2028 ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ ସାମିଲ ହେବ କ୍ରିକେଟ। କ୍ରିକେଟ ସହ ମୋଟ ପାଞ୍ଚଟି କ୍ରୀଡ଼ାକୁ ଅଲିମ୍ପିକ୍ସରେ ସାମିଲ ପାଇଁ ନିଷ୍ପତ୍ତି। ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ବୈଠକରେ ପାଞ୍ଚ କ୍ରୀଡ଼ାକୁ ସାମିଲ ନିଷ୍ପତ୍ତି। କ୍ରିକେଟ ସହ base ball, squash, flag football, lacrosse ସାମିଲ। 1900 ମସିହାରେ ଶେଷ ଥର ପାଇଁ ଅଲିମ୍ପିକ୍ସରେ ଥିଲା କ୍ରିକେଟ। 1900 ପ୍ୟାରିସ୍ ଅଲିମ୍ପିକ୍ସରେ ଫ୍ରାନ୍ସକୁ ହରାଇ ବ୍ରିଟେନ ସ୍ୱର୍ଣ୍ଣ ଜିତିଥିଲା। ସୂଚନାଯୋଗ୍ୟ, ଚାଇନାର ହାଙ୍ଗଜୋରେ ଖେଳାଯାଇଥିବା ଏସୀୟ କ୍ରୀଡ଼ା 2023ରେ ଭାରତର ପୁରୁଷ ଏବଂ ମହିଳା ଦଳ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଭାରତୀୟ ପୁରୁଷ ଦଳର ନେତୃତ୍ୱ ନେଇଥିଲେ ଋତୁରାଜ ଗାଇକୱାଡ। ସେହିପରି ମହିଳା ଭାରତୀୟ କ୍ରିକେଟ ଦଳର ନେତୃତ୍ୱ ନିୟମିତ ଅଧିନାୟିକା ହରମନପ୍ରୀତ କୌର ନେଇଥିଲେ। ଉଭୟ ପୁରୁଷ ଏବଂ ମହିଳା ଭାରତୀୟ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲେ। ପୁରୁଷ ଦଳ କ୍ୱାର୍ଟର ଫାଇନାଲରେ ନେପାଳକୁ 23 ରନରେ ପରାସ୍ତ କରିଥିଲା। ଏହାପରେ ଋତୁରାଜ ଗାଇକୱାଡଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ବାଂଲାଦେଶ ଏବଂ ଫାଇନାଲରେ ଆଫଗାନିସ୍ତାନକୁ ହରାଇ ସ୍ୱର୍ଣ୍ଣ ପଦକ ଜିତିଥିଲା। ସେହିପରି ମହିଳା ଦଳର କ୍ୱାର୍ଟର ଫାଇନାଲ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଏହାପରେ ହରମନପ୍ରୀତ କୌରଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ସେମିଫାଇନାଲରେ ବାଂଲାଦେଶକୁ 8 ୱିକେଟରେ ଏବଂ ଶ୍ରୀଲଙ୍କାକୁ 19 ରନରେ ପରାସ୍ତ କରି ପଦକ ହାସଲ କରିଥିଲା।